ଜୁନ୍ 1ରୁ ଦେଶର ବିଭିନ୍ନ ଭାଗକୁ ଗଡ଼ିବ 200 ଯାତ୍ରୀବାହୀ ଟ୍ରେନ୍। ଆଜିଠାରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସମେତ ରାଜ୍ୟର 11ଟି ଷ୍ଟେସନରେ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବୁକିଂ। କରୋନା ମହାମାରୀ ଯୋଗୁଁ ଟିକେଟ୍ ବୁକିଂ ବେଳେ ଯଥାସମ୍ଭବ ସାମାଜିକ ଦୂରତ୍ୱକୁ ବଜାୟ ରଖି ଟିକେଟ୍ କାଟିବାକୁ ଯାତ୍ରୀମାନଙ୍କୁ କୁହାଯାଇଛି। ତେବେ ଅଧିକାଂଶ ଟିକେଟ୍ ଅନ୍ଲାଇନ୍ରେ ବିକ୍ରି ହୋଇଯାଇଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ସେପଟେ ମେ 25 ତାରିଖରୁ ଏୟାର ଇଣ୍ଡିଆର ଘରୋଇ ବିମାନ ଉଡ଼ାଣ ପାଇଁ ଅପରାହ୍ନ 12ଟା 30 ମିନିଟ୍ରୁ ବୁକିଂ ଆରମ୍ଭ ହୋଇଛି।
ଜୁନ୍ 1ରୁ ଦେଶରେ ଗଡ଼ିବ 200 ଯାତ୍ରୀବାହୀ ଟ୍ରେନ୍। ଏଥିପାଇଁ କାଉଣ୍ଟରରେ କଟା ହେଲା offline ticket. Bhubaneswar Master Canteen, Cuttack station, ବ୍ରହ୍ମପୁରରେ ଥିବା ବୁକିଂ ସେଣ୍ଟର ସମେତ ରାଜ୍ୟର ମୋଟ 11ଟି ବୁକିଂ କାଉଣ୍ଟରରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ଟିକେଟ୍ କାଉଣ୍ଟରଗୁଡ଼ିକରେ ସାମାଜିକ ଦୂରତ୍ୱ ସହ କୋଭିଡ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ସକାଳ 8ଟାରୁ ଧାଡ଼ିରେ ଛିଡ଼ା ହୋଇ ଯାତ୍ରୀମାନେ ଟିକେଟ୍ କାଟିଛନ୍ତି। ଜୁନ୍ 1ରୁ ଚାଲିବାକୁ ଥିବା ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକରେ ଯାତ୍ରା କରିବାକୁ ଅଫଲାଇନ୍ ଟିକେଟ୍ ସମେତ ଅନଲାଇନ୍ ଟିକେଟ୍ କାଟିବା ସୁବିଧା ରହିଛି।
ମୁଁ ସ୍ପେଶାଲ ଟ୍ରେନରେ ଚେଷ୍ଟା କରୁଛି ଗତ ୱାନ୍ ୱିକ୍ ହେଲା ଅନଲାଇନ୍ ଟିକେଟ୍ ବୁକ୍ କରିବାକୁ, କିନ୍ତୁ 30 ସେକେଣ୍ଡ ଭିତରେ ସବୁ ଟିକେଟ୍ ସରିଯାଉଛି। ଆଜି କାଉଣ୍ଟର ଖୋଲିଲା ତ ମେ ବି ଅଫଲାଇନ୍ରେ ମିଳିଯିବ ବୋଲିକି ଆମେ କାଉଣ୍ଟରକୁ ଦୌଡ଼ିକି ଆସିଲୁ, ବଟ୍ କାଉଣ୍ଟରରେ ବି ସାର୍ ଡିଟେଲ୍ସ ଏଣ୍ଟର କରିକି ବୁକ୍ କରୁ କରୁ ସବୁ ଟିକେଟ୍ ସରିଯାଉଛି।
मैं बैंगलोर को जाने वाला था, मेरे पास स्मार्टफोन नहीं है, तो टिकट काउंटर खुला है, बहुत अच्छा होगा, नहीं तो मुझे ज़िंदगी में टिकट नहीं मिलता था। 13th को मिला।
ଜୁନ୍ 1ରୁ ଓଡ଼ିଶା ଦେଇ 24ଟି ଟ୍ରେନ୍ ଚାଲିବ। ରେଳ ମନ୍ତ୍ରଣାଳୟ ଘୋଷଣା ଅନୁଯାୟୀ ଭୁବନେଶ୍ୱର ସିକନ୍ଦରାବାଦ, ଭୁବନେଶ୍ୱର ଯଶବନ୍ତପୁର, ଭୁବନେଶ୍ୱର କୋଲକାତା, ଭୁବନେଶ୍ୱର ଦିଲ୍ଲୀ ଓ ଦେଶର ବିଭିନ୍ନ ସହରକୁ ଯିବାକୁ ଥିବା ଟ୍ରେନ୍ ପାଇଁ ଟିକେଟ୍ କାଟିଛନ୍ତି ଯାତ୍ରୀ। ଯାତ୍ରୀମାନଙ୍କ ସୁବିଧା ପାଇଁ ଆଜି 3ଟି କାଉଣ୍ଟର ଖୋଲିଥିଲା। କାଉଣ୍ଟରରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସହ ନଗଦ କ୍ୟାସ୍ ଦେଇ ଟିକେଟ୍ କିଣିଥିଲେ ଯାତ୍ରୀ। ତେବେ ଟିକେଟ୍ କ୍ୟାନସଲ୍ କରୁଥିବା ଯାତ୍ରୀଙ୍କ ଟଙ୍କା ରିଫଣ୍ଡ କରାଯାଇନି। ଅନଲାଇନ୍ରେ ଟିକେଟ୍ଗୁଡ଼ିକ ଅଧିକ ବିକ୍ରି ହୋଇଯାଇଥିବାରୁ ଟିକେଟ୍ କାଉଣ୍ଟରରେ ସହଜରେ ଟିକେଟ୍ ମିଳୁନଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି।
ନ୍ୟୁଜ୍ରେ ଶୁଣିଲି ଯେ 8ଟାରେ ଖୋଲା ହେବ, ଟିକେଟ୍ କାଉଣ୍ଟରରେ ଖୋଲା ହେବ। ଅନଲାଇନ୍ ଟୋଟାଲ୍ ଦେଖାଉନି ନ୍ୟୁଜ୍ରେ। ତେଣୁକି ମୁଁ 8ଟା ପୂର୍ବରୁ ଆଇଲି। 8ଟା ପୂର୍ବରୁ ଆଇଲା କ'ଣ ସେ ମ୍ୟାଡ଼ାମ୍ କହିଲା ୱେଟିଂ ଲିଷ୍ଟ 31 ହେଇଗଲାଣି, ଆଉ ସିଟ୍ ନାହିଁ। ତାପରେ ମୁଁ କହିଲି, ମ୍ୟାଡ଼ାମ୍ ଦେଖନ୍ତୁ ଟିକେ, ସେ ହାୱଡ଼ାରେ ଅଛି କହିଲେ। ଫେର ହାୱଡ଼ାରୁ ମୁଁ କାଟିଲି ବିଜୟୱାଡ଼ା।
ଭୁବନେଶ୍ୱରକୁ ଏବେ କେବଳ ରାଜଧାନୀ ଏକ୍ସପ୍ରେସ୍ ଯାତାୟାତ କରୁଛି। ଏହାଛଡ଼ା ଜୁନ୍ 1ରୁ କୋଣାର୍କ ଏକ୍ସପ୍ରେସ୍, ଜନଶତାବ୍ଦୀ, ଫାଲକନାମା, ଦୁରନ୍ତୋ, ପୁରୁଷୋତ୍ତମ ଏକ୍ସପ୍ରେସ୍ ମଧ୍ୟ ଭୁବନେଶ୍ୱର ଦେଇ ଚଳାଚଳ କରିବ। ଏସବୁ ଟ୍ରେନ୍ଗୁଡ଼ିକରେ ଏସି ଓ ନନ୍ ଏସି କୋଚ୍ ରହିବ। ଟ୍ରେନ୍ ଯାତ୍ରା କଲାବେଳେ ନିଜେ ବେଡସିଟ୍, ଖାଦ୍ୟ, ସାନିଟାଇଜର ଆଣିବା ପାଇଁ ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ବିଭିନ୍ନ ରାଜ୍ୟରୁ ଚାଲୁଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିବା ଜାରି ରହିବ ବୋଲି ରେଳ ମନ୍ତ୍ରଣାଳୟ ସୂଚନା ଦେଇଛି। ମେ 25 ତାରିଖରୁ ଏୟାର ଇଣ୍ଡିଆର ଘରୋଇ ବିମାନ ତାର ଉଡ଼ାଣ ଆରମ୍ଭ କରିବ। ଏଥିପାଇଁ ଆଜି ଦିନ 12ଟା 30ରୁ ବୁକିଂ ଆରମ୍ଭ ହୋଇଛି। airindia.in ୱେବସାଇଟ୍ରେ ଏହି ଟିକେଟ୍ ବୁକିଂ ହେଉଛି। ଅଥରାଇଜ୍ ଟ୍ରାଭେଲ୍ ଏଜେଣ୍ଟ ଏବଂ ବୁକିଂ ଅଫିସରୁ ମଧ୍ୟ ଟିକେଟ୍ ବୁକିଂ କରିହେବ। ଅନ୍ୟ କୌଣସି ସୂଚନା ଲାଗି କଷ୍ଟମର କେୟାର ସହ ଯୋଗାଯୋଗ କରାଯାଇପାରିବ ବୋଲି ଏୟାର ଇଣ୍ଡିଆ ଟ୍ୱିଟ୍ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ବ୍ରହ୍ମପୁର ସୁରଜିତ ପଣ୍ଡା, ନ୍ୟୁଜ୍ 7।